ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଭିଡିଓ ଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ କପଡ଼ା ଉପରେ ପେପର କଟିଂ ପକାଇକି ହାଇନେକ୍ ବ୍ଲାଉଜ୍ କଟିଂ ଶିଖିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ପେପର କଟିଂ ପକାଇକି କଟିଂ କରିବା। ତାପରେ ମେନ୍ କପଡ଼ା ଉପରେ କଟିଂ କରିବା। ପ୍ରଥମେ ବ୍ୟାକ୍ ସାଇଡ଼୍ଟିକୁ ସାଇଜରେ ପକାଇବା, ସମାନ ଭାବରେ ପକାଇଦେବା। ତାକୁ ଚକରେ ଗାର ଟାଣି ତାର ଇଏ ଫାର୍ମାଟିକୁ କଟିଂ ସାଇଜରେ କଟିଂ ମାର୍କିଂ କରିନେବା। ଏଇଭଳି ଭାବରେ ମାର୍କିଂ କରିବା। ତାପରେ ଫ୍ରଣ୍ଟର ଏସ୍ ପଟିଟିକୁ ପକାଇବା। ପକାଇକି ସାଇଜରେ ପକାଇବା। ତାପରେ ମାର୍କିଂ କରିବା। ତାକୁ ବି ମଧ୍ୟ ମାର୍କିଂ କରିନେବା। ଏଇଭଳି ଭାବରେ ମାର୍କିଂ କରିବା। ପେପର କଟିଂ ପକାଇକି ଆମେ କପଡ଼ା କାଟିଲେ ଆମେ କମ୍ କପଡ଼ାରେ ମଧ୍ୟ ଭଲ ଶୀଘ୍ର କଟିଂ ହେଇଯିବ। କମ୍ ସମୟରେ ଆମେ କଟିଂ କରିପାରିବା। ଏଇଟା କଟୋରୀର ଫାଷ୍ଟ ପାର୍ଟ ପକାଇଲେ କ୍ରସ୍ରେ ପକାଇବା। କ୍ରସ୍ରେ ପକାଇଲେ ଫିଟିଂ ଭଲ ଆସିବ। ଆମେ ଭି ପଟି ପକାଇବା। ଭି ପଟି ପକାଇକି ମାର୍କିଂ କରିନେବା। ତାପରେ ସାଇଜରେ ସେ ମାର୍କିଂ ଉପରେ ଆମେ କାଟିଦେବା। ଏଇଟା ଟିକେ ସ୍ପିଡ଼ କରିଦେଇଥାନ୍ତ। ଏମିତି ସାଇଜରେ ଧୀରେ ଧୀରେ କପଡ଼ାଟିକୁ କଟିଂ କରିବା। ବେତାଳିଆ କଟିଂ କରିବା ନାହିଁ। କପଡ଼ା ବଡ଼ ସାନ ବିଲକୁଲ ବି କରିବାନି। ଏବେ ଆମର ବ୍ଲାଉଜ୍ ପାର୍ଟଟା କଟିଂ ସରିଲା। ଏବେ ଇଏ ସ୍ଲିଭ୍ କଟିଂ କରିବା। ମୋତେ ବିରକ୍ତ। ଆରାମସେ କଟିଂ କରିବା। ଭି ପଟି କଟିଂ କରିସାରିଲା ପରେ ଆମେ ଅସ୍ତ୍ର ଏବେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ ପାଇଁ କପଡ଼ା ଆମେ ସାଇଜ୍ କରି ଫୋଲ୍ଡ ଫୋର୍ ଫୋଲ୍ଡରେ ନେବା, ଏକାଥରେ 2 ପିସ୍ ସ୍ଲିଭ୍ ବାହାରିବ। ତାର ଲେନ୍ଥ ଆମେ ରଖିଛେ 7 ଇଞ୍ଚ। ତାର ସୋଲ୍ଡର, ତାର ଆର୍ମ ହୋଲର ଇଏ ହେଲା ମେଜରମେଣ୍ଟ ଆମେ ବ୍ଲାଉଜର ଅଛି 8.9.5 ଅଛି, ଆମେ 10 ଇଞ୍ଚରେ ନେବା। 10 ଇଞ୍ଚ, ହାଫ୍ ଇଞ୍ଚ ତଳକୁ ରଖି ଏମିତି ମାର୍କିଂ କଲେ ଫିଟିଂ ଭଲ ଆସିବ। ଏଇଟା ଆମେ 3 ଇଞ୍ଚ ଡାଉନ୍ କରିବା, ଦେଖିଦେବା କେଉଁଠି 10 ଇଞ୍ଚ ହେଉଛି, ତାପରେ ମାର୍କିଂ କରିବା। ଏଇଟା ଆମେ 6.5 ଇଞ୍ଚ ସ୍ଲିଭ୍ ରାଉଣ୍ଡ ନେବା। 2 ଇଞ୍ଚ ଆମେ ଫିଟିଂ ମାର୍କିଂ ରଖିବା। 2 ଇଞ୍ଚ ଭିତରକୁ ଆଣିବା, ଆଣି ଏଠି 1.5 ଇଞ୍ଚ ଆମେ ଦେବା। ସେଇ ଏଇ ମାର୍କିଂଟାକୁ ଏ ରାଉଣ୍ଡ ସେପ୍ ଦେଇ ସେଇଠି ସେଇ 1.5 ପାଖରେ ମିଶେଇକି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ କଟିଂ କରିଦେବା। ସାଇଜ୍ ଇଏଟାକୁ, ସ୍ଲିଭ୍ଟାକୁ କଟିଂ କରିନେବା। କଟିଂ ସରିଗଲା, ଆମର ଅସ୍ତର କପଡ଼ାର କଟିଂଟା ସରିଲା। ତାପରେ ମେନ୍ ଫେବ୍ରିକ୍ ପକାଇବା। ତାକୁ ସାଇଜ୍ରେ ବିଛେଇ ମେନ୍ ଫେବ୍ରିକ୍ ଆଣିବା, ସାଇଜ୍ରେ ଫୋଲ୍ଡ କରି ପକାଇବା। ସାଇଡ଼୍ ଗୁଡ଼ାକର 2 ସୁତ ଲେଖା ଏକ୍ସଟ୍ରା ନେଇ କଟିଂ କରିବା। ମାନେ ଆମର ଅସ୍ତର କପଡ଼ା ଜଏଣ୍ଟ ବେଳେ ବଡ଼ ସାନ ହେଲେ ଆମେ କଟିଂ କରିଦେବା, କିନ୍ତୁ ଆମେ ଏବେ ଅଧିକା ଟିକେ ରଖିନେ ଆମର କିଛି ଗଡ଼ବଡ଼ ହେବ ନାହିଁ। ଏଇଭଳି ଆମେ ଅସ୍ତର କପଡ଼ାକୁ ବ୍ଲାଉଜ୍ ପିସ୍ ଉପରେ ପକାଇ କଟିଂ କରିନେବା। ତାପରେ ସ୍ଲିଭ୍ଟାକୁ ମଧ୍ୟ ପକାଇକି କଟିଂ କରିନେବା। ସ୍ଲିଭ୍ ପାଇଁ କପଡ଼ା ଏଠି ସର୍ଟ ପଡ଼ୁଛି ସ୍ଲିଭ୍ ବ୍ଲାଉଜ୍ ପିସ୍ରେ, ତେଣୁ ଆମେ ବଳକା କପଡ଼ା ଟିକେ ରଖିବା, ଜଏଣ୍ଟ କରିଦେବା। ସ୍ଲିଭ୍ରେ ଅସ୍ତର ଜଏଣ୍ଟ କଲାବେଳେ ଆମେ ଆଗ ସେଇଟା ଜଏଣ୍ଟ କରିଦେବା।